ପାଠପଢ଼ୁଆ ଝିଅଟି ବଡ଼ କାମ କରି ଦେଖାଇଛି। ସେଥିଲାଗି ସେ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି, ଆଉ ତାଙ୍କୁ ଦିଆଯାଉଛି ସମ୍ବର୍ଦ୍ଧନା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଲାପଡ଼ା ଗ୍ରାମ ପଞ୍ଚାୟତର ଜୟାଲାମ୍ବା ଗାଁ। ଏହି ଗାଁର ଝିଅ ସୁପ୍ରଭା ଶୁଭଦର୍ଶିନୀ ବେହେରା, ବୟସ 16 ବର୍ଷ। ଗରିବ ବାପା ମା, କନ୍ୟା ବୋଝରୁ ମୁକ୍ତି ପାଇବାକୁ ପରିବାର ଲୋକେ ସୁପ୍ରଭାଙ୍କ ବାହାଘର କରିଦେବାକୁ ସ୍ଥିର କଲେ। ସବୁ ଠିକଣା ହେଲା ସିନା, ଏଥିରେ ରାଜି ହେଲେନି ସୁପ୍ରଭା। ବିଭାଘର ନିଷ୍ପତ୍ତିକୁ ବିରୋଧ କଲେ। କାରଣ ସୁପ୍ରଭାଙ୍କ ମନ ଭିତରେ ଥିଲା ଅନେକ ଉଚ୍ଚ ଆଶା ଓ ଆକାଂକ୍ଷା। ଭଲ ପାଠ ପଢ଼ି ଭବିଷ୍ୟତରେ ବଡ଼ ମଣିଷ ହେବାକୁ ଯାହାର ସ୍ୱପ୍ନ, ସେ ବା ବିବାହ କରିବେ କେମିତି? ଏହି ଭାବନା ରହିଲା ଝିଅଟିର ମନରେ। ପୁଣି ବିବାହ ବୟସ ବି ହୋଇନି। ଘରେ ବିରୋଧ କରିବା ପରେ ପୁଣି ସାହସ ବାନ୍ଧି ନିଜ ଗାଁରେ ରହିଥିବା ଅଙ୍ଗନୱାଡ଼ି କର୍ମୀଙ୍କୁ ଦେଖାକଲେ। ତାଙ୍କରି ସହ କଥା ହୋଇ ଚାଇଲ୍ଡ ଲାଇନ୍ର ସହାୟତା ନମ୍ବର 1098କୁ ଯୋଗାଯୋଗ କରି ସବୁ କଥା ଜଣାଇଥିଲେ। ସୁପ୍ରଭାଙ୍କଠାରୁ ଏହି ଖବର ପାଇ ତୁରନ୍ତ ଫିରିଙ୍ଗିଆ ଚାଇଲ୍ଡ ଲାଇନ୍, ଆକ୍ସନ୍ ଏଡ୍, UNICEF ଏବଂ ସ୍ଥାନୀୟ ପୋଲିସ ତାଙ୍କ ଘରେ ପହଞ୍ଚିଥିଲେ। ଆଉ ପରିବାର ଲୋକଙ୍କୁ ବୁଝାସୁଝା କରି ସୁପ୍ରଭାଙ୍କ ବିବାହ ବନ୍ଦ କରିଥିଲେ।
ବାହା ହେବାକୁ ଚାହୁଁନଥିଲି, କାହିଁକିନା ମୋର ଆଗକୁ ଗୋଟେ ଲାଇଫ୍ ଅଛି କି ମୁଁ ପାଠ ପଢ଼ିକି ଭଲ ଜବ୍ଟିଏ କରିବି। ଆଉ ଯେତେବେଳେ ଗତ 2022ରେ ଆମ ଘର ପରିବାର ଲୋକ ମୋ ବାହାଘର ଠିକ୍ କରେଇଥିଲେ, ମୁଁ ଅଙ୍ଗନବାଡ଼ି ଦିଦିଙ୍କ କଣ୍ଟ୍ରାକ୍ଟରେ 1098କୁ କଲ୍ କରିକି ଅଙ୍ଗନବାଡ଼ି ଦିଦି ଜଣେଇଥିଲେ। ସେ ଯେଉଁ ଆକ୍ସନ୍ ଏଡ଼୍ର ଦିଦି ଆଉ ସୁପରଭାଇଜର ଦିଦି ସବୁ ପୁଲିସ କର୍ମକର୍ତ୍ତାକୁ ଧରି ଆମ ଘରେ ପହଞ୍ଚିଥିଲେ ଏବଂ ମୋ ବାପା ମାଆଙ୍କୁ ବୁଝାସୁଝା ମଧ୍ୟ କରିଥିଲେ। ଏହି ଖବର ଶୁଣିଲା ପରେ ଆମକୁ ସ୍ମୃତି ଇରାନୀ ମ୍ୟାଡ଼ାମ୍ ଚିଠି ପଠାଇଥିଲେ ଏବଂ ଆମକୁ ଡକେଇଥିଲେ ତାଙ୍କ ପାଖକୁ। ଆଉ ମୋ ଭଳି ଆହୁରି ବହୁତ ଷ୍ଟେଟ୍ରୁ 6 ଜଣ ଝିଅ ମଧ୍ୟ ଯାଇଥିଲେ ଏବଂ ନିଜ ଅନୁଭୂତି ବିଷୟରେ କହିଥିଲେ ସାର୍। ତାପରେ ମୁଁ ବି ମୋ ଅନୁଭୂତି ବିଷୟରେ କହିଥିଲି, ମୋ ଜୀବନରେ ଯାହା ଯାହା ଘଟିଯାଇଛି ଆଉ ମୋ ବାହାଘର କେମିତି ଅଟକିଲା, ଏବେ ଯେଉଁ କହିଲି ସେମିତି ହିଁ କହିଥିଲି ମୁଁ ମ୍ୟାଡ଼ାମକୁ। ତାପରେ ପରିଶେଷରେ ମୁଁ ମ୍ୟାଡ଼ାମକୁ ଗୋଟେ କୋଶ୍ଚିନ୍ କରିଥିଲି କି ମ୍ୟାଡ଼ାମ, ଆମ ଅଞ୍ଚଳରେ ପଢ଼ିବା ପାଇଁ ସବୁ ପ୍ରକାର ସୁବିଧା ଅଛି, ITI college ଅଛି, ଡିପ୍ଲୋମା କରିବାକୁ ବି ସୁବିଧା ଅଛି, କିନ୍ତୁ ଯେତେବେଳକୁ ଆମକୁ ପଢ଼ି ସାରିକି ଗୋଟେ ଜବ୍ଟିଏ ଦରକାର ହେଉଛି, ଆମ ଜିଲ୍ଲାର ଲୋକମାନଙ୍କୁ ଆଉ ଆମ ଅଞ୍ଚଳର ଲୋକମାନଙ୍କୁ ସବୁବେଳେ ଜିଲ୍ଲା ବାହାରକୁ ଏବଂ ରାଜ୍ୟ ବାହାରକୁ ଯିବାକୁ ପଡ଼ୁଛି ବୋଲି ମୁଁ ତାଙ୍କୁ ଗୋଟେ ଛୋଟିଆ କୋଶ୍ଚିନ୍ କରିଥିଲି ସାର୍। ଆଉ ସେ ବି ଉତ୍ତର ଦେଇସାରିଥିଲେ କି ସିଏ ଥିବା ଯାଏଁ ନିଶ୍ଚୟ ଚେଷ୍ଟା କରିବେ କି ଯେ ଆମ ରାଜ୍ୟର ଲୋକକୁ ଆଉ ଆମ ଏଇ ଅଞ୍ଚଳର ଲୋକମାନଙ୍କୁ କାହାକୁ ବି ବାହାରକୁ ଯିବାକୁ ପଡ଼ିବନି ଏବଂ ଏଇ ଭିତରେ, ଏଇ ଜିଲ୍ଲା ଭିତରେ ଆଉ ରାଜ୍ୟ ଭିତରେ ହିଁ କରିଦେବାକୁ ସେ ନିଶ୍ଚୟ ଚେଷ୍ଟା କରିବେ।
ଯେତେବେଳକୁ ଆମର ଯେଉଁ ଅଙ୍ଗନବାଡ଼ି ୱାର୍ଡ଼ କଲେକ୍ଟର, ତାପରେ CDPO, police କର୍ମଚାରୀ ଆସିକି ମୋତେ ବୁଝାସୁଝା କଲେ, କରିସାରିଲା ପରେ ମୁଁ ଭାବିଲି ଯେ ଝିଅମାନଙ୍କର ଏତେ ସୁବିଧା ଅଛି, ତୁ କ'ଣ ପାଇଁ ଏମିତି ବାଲ୍ୟ ବିବାହ କରୁଛୁ ବୋଲି ମୋତେ ବୁଝାସୁଝା କରିଥିଲେ ସାର୍। ବାରମ୍ବାର ବୁଝାସୁଝା କରିବାରୁ ମୁଁ ସେମିତି ହେଲେ ଠିକ୍ ଅଛି ସାର୍, ଆଉ କେମିତି ପ୍ରକାର କ'ଣ କରାହେବ, ପୁଅମାନେ କେମିତି ପାଠ ପଢ଼ିବେ, ଝିଅମାନେ କେମିତି ପାଠ ପଢ଼ିବେ ବୋଲି ମୁଁ ମଧ୍ୟ କୋଶ୍ଚିନ୍ କରିଥିଲି। ନାଇଁ, ସେମାନେ ଉତ୍ତର ଦେଇଥିଲେ ଯେ ନାଇଁ, ଆଉ ଏବେ ସବୁ ତ ଗଭର୍ଣ୍ଣମେଣ୍ଟ ବୁଝୁଛି, ଝିଅମାନଙ୍କୁ କେବେ ମଧ୍ୟ ପାଠ ପଢ଼ାଇବା ପାଇଁ ଇଏ ବନ୍ଦ କରନା, ଆଉ ଏବେ ସବୁ ଯାହା କିଛି ହେଲେ ମଧ୍ୟ ତ ସରକାର ବୁଝୁଛି, ଆଉ କେଉଁଠି କେମିତି କ'ଣ କେମିତି ପାଠ ପଢ଼ିବ କ'ଣ କରିବ ସେଇଟା ଗଭର୍ଣ୍ଣମେଣ୍ଟ ସବୁ ବୁଝୁଛି ବୋଲି ହେତି ବୁଝାଇ ସାରିଲା ପରେ ତାପରେ ମୋତେ କହିଲେ ସେମାନେ ନାଇଁ, ଦାରିଙ୍ଗବାଡ଼ି ITI କଲେଜରେ ପକାଇ ଦେଇଥିଲି ଫର୍ମ, ବାହାରିଥିଲା ସେଇଠି ମଧ୍ୟ। ବାହାରି ସାରିକି ମୁଁ ଫୁଲ ଦାରିଙ୍ଗବାଡ଼ି ଯାଇକି ମଧ୍ୟ ଜଏନ୍ କରିକି ଆଇଛି ITI college ଇଲେକ୍ଟ୍ରିସିଆନରେ।
ମୁଁ ITI college ଦାରିଙ୍ଗବାଡ଼ିରେ ପଢ଼େ। ମୋ ସାଙ୍ଗ ସୁପ୍ରଭା ଶୁଭଦର୍ଶିନୀ ବେହେରାଙ୍କୁ ଚାଇଲ୍ଡ ମ୍ୟାରେଜ୍ କରେଇ ଦେଇ ଯାଉଥିଲେ ତାଙ୍କ ପରିବାର ଲୋକ। ହେଲେ ସେ ଚାଇଲ୍ଡ ମ୍ୟାରେଜ୍ ନ କରିବା ପାଇଁ ସେ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିଛି, ଯାହାକି 1098। ତାକୁ ପଢ଼ିବାର ଇଣ୍ଟରେଷ୍ଟ ଥିଲା ତା ଭବିଷ୍ୟତ ଗଢ଼ିବା ପାଇଁ, ତେଣୁ ସେ ହେଲ୍ପଲାଇନ୍ର ସାହାରା ନେଲା। ଯେହେତୁ ସେ ବର୍ତ୍ତମାନ ଆମ ITI college ଦାରିଙ୍ଗବାଡ଼ିରେ ଆଡ଼ମିସନ୍ ନେଇଛନ୍ତି।
ମୁଁ ଦାରିଙ୍ଗବାଡ଼ି ITI କଲେଜରେ ପଢ଼ୁଅଛି। ମୋ ସାଙ୍ଗ ଜଣେ ଜଏନ୍ କରିଛନ୍ତି, ତାଙ୍କ ନାଁ ସୁପ୍ରଭା ଶୁଭଦର୍ଶିନୀ ବେହେରା। ଆଉ ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ମାନେ ଚାଇଲ୍ଡ ମ୍ୟାରେଜ୍ କରିଦେବା ପାଇଁ ଚାହୁଁଥିଲେ, ତ ତାଙ୍କେ ନିଜର ସୁରକ୍ଷା ପାଇଁ ସେ ତାଙ୍କେ ଚାଇଲ୍ଡ ହେଲ୍ପଲାଇନ୍କୁ କଲ୍ କରିକି ନିଜର ସୁରକ୍ଷା ନିଜେ ନେଇଛନ୍ତି।
ଆମ ଗାଁ ଅଞ୍ଚଳରୁ ଯେଉଁ ଝିଅ ବିଷୟରେ ଚର୍ଚ୍ଚାର ବିଷୟ ଥିଲା, ବର୍ତ୍ତମାନ ବହୁତ ଖୁସି।
ଆମ ଅଞ୍ଚଳର ଲୋକେ ମଧ୍ୟ, ଯେହେତୁ ତାର କମ୍ ବୟସରେ ତାର ବାପା ମା ବାହାଘର ଠିକ୍ କରିଥିଲେ, କିନ୍ତୁ ସେ ନିଜ ସ୍ୱଇଚ୍ଛାରେ ତା ବାହାଘର ଭାଙ୍ଗିଦେଲା। ତେଣୁ ସେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ପୁରସ୍କୃତ ହେଇଛି। ଏଭଳି ପରିପ୍ରେକ୍ଷୀରେ ମଧ୍ୟ ଆମେ ବହୁତ ଖୁସି ଅଛୁ, ଆମ ଅଞ୍ଚଳର ଲୋକ ବି ଖୁସି ଅଛନ୍ତି।
ଖାଲି ସେତିକି ନୁହେଁ, ଜିଲ୍ଲା ପ୍ରଶାସନ ସହାୟତାରେ ସୁପ୍ରଭାଙ୍କ ସହମତି କ୍ରମେ ଦାରିଙ୍ଗବାଡ଼ି ସ୍ଥିତ ଆଇଟିଆଇରେ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ ତାଙ୍କର ନାମ ଲେଖାଗଲା। ସୁପ୍ରଭାଙ୍କ ସାହସିକତା ଖବର କେନ୍ଦ୍ର ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ପାଖରେ ପହଞ୍ଚିଥିଲା। ଗତ 11 ତାରିଖ ଦିନ ଦିଲ୍ଲୀଠାରେ ଆୟୋଜିତ ଆନ୍ତର୍ଜାତିକ କନ୍ୟା ଦିବସରେ ଯୋଗ ଦେବା ପାଇଁ ସୁପ୍ରଭାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେଣୁ ଆକ୍ସନ ଏଡ୍ର ସଂଯୋଜିକା ସନ୍ଧ୍ୟାରାଣୀ ନାୟକଙ୍କ ସହିତ ବିମାନରେ ଦିଲ୍ଲୀ ଯାଇଥିଲେ। ଆଉ ସେଠାରେ ନିଜର କାହାଣୀ କହିଥିଲେ ସମସ୍ତଙ୍କ ସମ୍ମୁଖରେ। ସୁପ୍ରଭାଙ୍କ ଏଭଳି ସାହସିକ କାମକୁ ସବୁଠି ପ୍ରଶଂସା କରାଯାଉଛି। ଏହା ସହିତ ତାଙ୍କ ପାଠପଢ଼ା ମାଗଣାରେ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଦାରିଙ୍ଗବାଡ଼ି ଆଇଟିଆଇର ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁ।
ସୁପ୍ରଭା ଶୁଭଦର୍ଶିନୀ ବେହେରା, ଯିଏକି ଗୋଟେ ଆଦିବାସୀ ଝିଅ, ତାକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଖବର ପାଇକରି ଆମେ ତାକୁ ବର୍ତ୍ତମାନ ଦାରିଙ୍ଗବାଡ଼ି ଆଇଟିଆଇରେ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ ଜଏନ୍ କରିଛୁ। ସେ ଚାଇଲ୍ଡ ମ୍ୟାରେଜ୍ ଇଏରୁ ତାକୁ ଆମେ ରେସ୍କ୍ୟୁ କରାହେଇଛି, ଜିଲ୍ଲା ପ୍ରଶାସନ ରେସ୍କ୍ୟୁ କରିଥିଲେ। କିନ୍ତୁ ବର୍ତ୍ତମାନ ସେଇ ବାବଦରେ ଆମକୁ ସନ୍ଧ୍ୟାରାଣୀ ନାୟକ ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ସେ ଜିଲ୍ଲା ଅଫିସରୁ ଖବର ଦେଇଥିଲେ ଆମକୁ। ତାପରେ ଆମେ ତାଙ୍କ ବାପା ମା ସହିତ ବି କଥାବାର୍ତ୍ତା ହେଇଥିଲୁ, ତାଙ୍କୁ କାଉନସିଲିଂ କରିଥିଲୁ ମଧ୍ୟ। ତାଙ୍କୁ ଇନଷ୍ଟିଚ୍ୟୁଟ୍କୁ ମଧ୍ୟ ଆମେ ଆଇଟିଆଇ ଦାରିଙ୍ଗବାଡ଼ି ଡକେଇଥିଲୁ। ଡକେଇଲା ପରେ ଆମେ ବିଭିନ୍ନ ଇଏରେ ତାଙ୍କୁ କାଉନସିଲିଂ କଲୁ। ତାପରେ ସେ ଝିଅ ମଧ୍ୟ ଭଲ ମେଟ୍ରିକରେ ଭଲ ମାର୍କ ରଖିଛନ୍ତି, ଆଉ ଆଶା ବି ଅଛି ଆମର ଯେ ସେ ନିଶ୍ଚୟ ଭଲ ପାଠ ପଢ଼ିବ। ଏବଂ ସେ ଝିଅ ମଧ୍ୟ ନିଜେ ଏଗ୍ରି ହେଲା ଯେ ନାଇଁ ସାର୍, ଠିକ୍ ଅଛି, ବର୍ତ୍ତମାନ ମୁଁ ଟ୍ରେନିଂ ନେବି ଏବଂ ସ୍କିଲ୍ଡ ଇନ୍ ଓଡ଼ିଶାରେ ଗୋଟେ ପାର୍ଟ ହେବି।
ସୁପ୍ରଭା ଶୁଭଦର୍ଶନୀ ବେହେରା, ଯିଏକି ଘର ହେଉଛି ଜୟଲମ୍ବା ଗ୍ରାମରେ, ଆମର ଫିରିଙ୍ଗିଆ ବ୍ଲକର। ତ ଯେତେବେଳେ ତା ବାହାଘରଟା ତା ବାପା ପୁରାପୁରି ଆୟୋଜନ କରିଦେଇଥିଲେ, ସେତେବେଳେ ଆମର ଆଇସିଡିଏସ୍ର ଅଙ୍ଗନବାଡ଼ି ଦିଦି, ଆଇସିଡିଏସ୍ର ସିଡିପିଓ ମ୍ୟାଡ଼ାମ୍ ଏବଂ ସେଠିକାର ସୁପରଭାଇଜର ଦିଦି ଯେତେବେଳେ ଜାଣିଲେ, ତ ସାଙ୍ଗେ ସାଙ୍ଗେ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରକୁ କଲ୍ କରାଯାଇଥିଲା। ସେଥିରେ ସୁପରଭାଇଜରଙ୍କର ଇଚ୍ଛା ନଥିଲା ବିଲକୁଲ ବାହାଘର ହେବାକୁ, କିନ୍ତୁ ତାକୁ ଯେହେତୁ ଜବରଦସ୍ତିଆ ବାହାଘର କରାଯାଉଥିଲା, ତ ସେତେବେଳେ ଜିଲ୍ଲା ପ୍ରଶାସନ ସେ ବାହାଘରଟିକୁ ଅଟକେଇଥିଲେ। ଅଟକେଇଥିଲା ପରେ ଇତିମଧ୍ୟରେ ତାଙ୍କର ରେଜଲ୍ଟ ବାହାରି ଯାଇଥିଲା, 10th କ୍ଲାସ୍ର ରେଜଲ୍ଟ। ତ ସେ ଜଣେ ଭଲ ଛାତ୍ରୀ, ତ ସେଥିପାଇଁ ତାଙ୍କୁ ଦଶମ ଶ୍ରେଣୀ ପରେ ତାଙ୍କ ବାପାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପାଠ ପଢ଼ିବା ପାଇଁ ଆଉ ସେ ମନା କରୁଥିଲେ। ତ ଜିଲ୍ଲା ପ୍ରଶାସନ ଯେତେବେଳେ ଜାଣିଲେ ଯେ ସେ ଝିଅଟି ପାଠ ପଢ଼ିବାକୁ ଇଚ୍ଛା କରୁଛି, କିନ୍ତୁ ତାର ଆର୍ଥିକ ଅବସ୍ଥା ଠିକ୍ ନାହିଁ, ତ ସଙ୍ଗେ ସଙ୍ଗେ ତାକୁ ଦାରିଙ୍ଗବାଡ଼ି ଆଇଟିଆଇ କଲେଜରେ, ଯେଉଁଟାକି ଆମର ନୂଆ ଏବେ ଖୋଲିଛି, ସେ ପ୍ରିନ୍ସିପାଲଙ୍କର ସହଯୋଗ ନେଇକି ସେ ଝିଅଟିକୁ ଇଲେକ୍ଟ୍ରିସିଆନ୍ କୋର୍ସରେ ଆମେ ତାକୁ ଜଏନ୍ କରାହେଇଥିଲା ଏବଂ ସିଏ ମଧ୍ୟ ସ୍କୁଲରେ ଯିବା ପାଇଁ ରାଜି ଅଛନ୍ତି। ବର୍ତ୍ତମାନ ଆମର ଯେଉଁ ଚାଲିଛି କିଶୋରୀ ବାଳିକା ଦିବସ ବା ଆଦିବିକା କାର୍ଯ୍ୟକ୍ରମ ଯେଉଁ ପ୍ରତ୍ୟେକ ଶନିବାର ଦିନ ଚାଲିଛି, ସେଠାରେ ସୁପ୍ରଭା ଯାଇକି ସବୁ ତା ଭଳିଆ ଝିଅମାନଙ୍କୁ ଏବଂ ପୁଅମାନଙ୍କୁ, କିଶୋର ବାଳକ ଆଉ ବାଳିକାମାନଙ୍କୁ ଆମ ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ବାଲ୍ୟ ବିବାହକୁ ନା କହିବା ଏବଂ ସ୍କୁଲ ଯିବାକୁ ହଁ କହିବା।
ବାଲ୍ୟ ବିବାହକୁ ନା, ସ୍କୁଲକୁ ଯିବାକୁ ହଁ, ଯାହା କରି ଦେଖାଇଛନ୍ତି ଉପାନ୍ତ ଅଞ୍ଚଳର ଏହି ଝିଅ ସୁପ୍ରଭା। କନ୍ଧମାଳ ଦାରିଙ୍ଗବାଡ଼ିରୁ ବରୁଣ କୁମାର ସିଂଙ୍କ ସହ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।